ରାଜ୍ୟରେ ସଂଗଠନକୁ ମଜବୁତ କରିବା ପାଇଁ ନୂଆ ପିସିସି ସଭାପତି ଖୋଜିବା ପାଇଁ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଚାଲିଛି ମାନସ ମନ୍ଥନ। ଏନେଇ ଜିଲ୍ଲା ସଭାପତିଙ୍କ ସହିତ ବୈଠକ କରିଛନ୍ତି ରାଜ୍ୟ ପ୍ରଭାରୀ ଚେଲା କୁମାର। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରତି ଜିଲ୍ଲା ସଭାପତିଙ୍କ ସହିତ 1 ଟୁ 1 ଆଲୋଚନା କରାଯାଇଛି। ଆଜି ଅପରାହ୍ନରେ ଛାତ୍ର, ଯୁବ ଏବଂ ମହିଳା ସଭାପତିଙ୍କୁ ଭେଟି ଆଲୋଚନା କରିବେ ପ୍ରଭାରୀ ଚେଲା କୁମାର। ରାଜ୍ୟ କଂଗ୍ରେସର ନୂଆ ମୁଖିଆ କିଏ ହେବ ସେ ନେଇ ଗତକାଲି ଦିନ ତମାମ ରାଜ୍ୟ କଂଗ୍ରେସ ଭବନରେ ଚାଲିଥିଲା ଘନ ଘନ ବୈଠକ। ବିଧାୟକମାନେ ନୂଆ ସଭାପତି ପାଇଁ ନାଁ ସୁପାରିଶ କରିଥିବା କହିଥିଲେ ଚେଲା କୁମାର। ତେବେ ଆସନ୍ତା ମାସ ପ୍ରଥମ ସପ୍ତାହରେ ପିସିସି ସଭାପତି ଘୋଷଣା ହେବା ନେଇ ସୂଚନା ଦେଇଥିଲେ ଚେଲା କୁମାର। ପିସିସି ସଭାପତି କିଏ ହେବେ ସେ ନେଇ ପ୍ରତିକ୍ରିୟା ଦେଇଛନ୍ତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି। ସେ କହିଛନ୍ତି କି କଂଗ୍ରେସ ବିଧାୟକଙ୍କର ଭଲ ସଂଗଠନ ରହୁଛି। ବିଧାୟକମାନଙ୍କ ମଧ୍ୟରୁ ଜଣେ ପିସିସି ସଭାପତି ହେଲେ ଦଳ ପାଇଁ ଭଲ ହେବ ବୋଲି କହିଛନ୍ତି ମୀନାକ୍ଷୀ ବାହିନୀପତି।
ମୋର ମତ ବି ବାହିନୀପତି ବାବୁ ଯେଉଁଟା କହୁଛନ୍ତି ଠିକ୍ କହୁଛନ୍ତି, କାହିଁକିନା ଯେଉଁମାନେ ବିଧାୟକ ହେଇକରି ଆସିଛନ୍ତି ସେମାନଙ୍କର ସଂଗଠନ ସୁଦୃଢ଼ ଅଛି ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀ ମଧ୍ୟ ସୁଦୃଢ଼ ଅଛି, କାହିଁକିନା ଲୋକ ତାଙ୍କୁ ବିଶ୍ୱାସ କରୁଛନ୍ତି। ଦଳବଳ ନିର୍ବିଶେଷରେ ଲୋକଙ୍କ ହିସାବରେ ଏବଂ ଦଳ ଉପରେ ଲୋକ ଯେହେତୁ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ଭିତରୁ ହେଲେ ଭାବୁଛି ଓଡ଼ିଶାରେ ଭଲ ସଂଗଠନ ହେଇପାରିବ।